ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରିମା। ଆଜି ହେଉଛି ସଂକ୍ରାନ୍ତି। ସକାଳୁ ସକାଳୁ ମୁଁ ଉଠି ଫୁଲ ତୋଳି ଆସିଛି ମାଆଙ୍କ ପାଇଁ ଗୋଟେ ହାର ବନେଇବା ପାଇଁ। ତାପରେ ମୋ ବାବାଙ୍କୁ ମୁଁ ଦେଲି ଛତୁଆ ଗୋଳେଇକି। ମୋ ବୋଉ ବାପାଙ୍କ ପାଇଁ ଏଠି ପାନ ଭାଙ୍ଗୁଛି, କାରଣ ବାପା ଯିବେ ହାଟକୁ। ତାପରେ ଆମ ଜେଜ ଏଠି ଆମ ଚାଳିଘର ଭାଙ୍ଗି ଯାଇଥିଲା, ଚାଳିଘରକୁ ଛାଉଛନ୍ତି। ଆମ ଜେଜ କେତେ ବଢ଼ିଆ ପରଫେକ୍ଟ ଭାବରେ ଛାଇ ଦେଇଛନ୍ତି ଚାଳ ଘର। ତାପରେ ଏବେ ଆମେ ଗାଧେଇ ପାଧେଇ ଯିବା, ହାର ଗୁନ୍ଥିବା। ଚାଲନ୍ତୁ, ମୁଁ ଆସିଲି ଏବେ ହାର ଗୁନ୍ଥିବା ପାଇଁ। ତା ସହ ଆଜି ଯେଉଁ ପଣା ସଂକ୍ରାନ୍ତି, ପଣା ଯେଉଁ ଦିଆହେବ ଆମ ଠେକିରେ, ସେଥିଲାଗି ମୁଁ ଠେକିକି ଚାଉଳ ଚୁନାର ଯେଉଁ ଆଣ ହେଇଥାଏ ନା, ସେଇ ଆଣରେ ମୁଁ ଏବେ ଡିଜାଇନ୍ କରିବି ଆଉ ସିନ୍ଦୁର ଦେଇଦେବି। ସିନ୍ଦୁର ଦେଲା ଭିତରେ ମୋ ବଡ଼ ଚଉରାକୁ ଧୋଇଦେଲେ। ସେତିକି ସମୟରେ ବାବା ଆସିଲେ, ଅଲେଖ ବାବା। ଆମ ବଡ଼, ଆମେ ସମସ୍ତେ ଅଲେଖ ବାବାଙ୍କର ଅଲେଖ ମହିମାର ଟିକେ ଟିକେ ଭକ୍ତ ଅଛୁ। ତ ବାବା ଆମ ପାଇଁ ପଣା ନେଇ ଆସିଥିଲେ। ସେ ତାଙ୍କ ହାତରେ ବନେଇକି ଆଜି ପଣା ଭୋଗ ଲଗେଇଥିଲେ, ସେଇ ପଣାକୁ ଆଣିଥିଲେ। ତ ବଡ଼ ତା ଭିତରେ ପଣା ରଖି ଚଉରା ଧୋଇଦେଲା। ମୁଁ ତା ଭିତରେ ଫୁଲ ହାରକୁ ଭଲ ଭାବରେ ମାଆଙ୍କ ପାଇଁ ଗୋଟେ ମନ୍ଦାର ହାର କରିଦେଲି, ଠେକି ଡିଜାଇନ୍ କରି। ଠେକିରେ ଏବେ ମୁଁ ସିନ୍ଦୁର ସବୁ ଦେଇଦେଲି। ସିନ୍ଦୁର ଦେଇସାରିଲା ପରେ ମୁଁ ଏବେ ଚାଲି ଆସିଲି ଆମ ଚଉରା ପାଖକୁ, ଆମ ବୃନ୍ଦାବତୀ ମା ଯେଉଁଠି ଯାହା ମୂଳରେ ଆଜି ଠେକି ବସିବ ପଣା ସଂକ୍ରାନ୍ତିରେ, ତାଙ୍କୁ ଭଲ ଭାବରେ ଆମେ ଧୋଇ ଦେଇଥିଲେ ବଡ଼ଉ। ମୁଁ ଏବେ ତା ଉପରେ ଟିକେ ଚିତା ଆଣ ପକେଇବି। ଆଣ ପକେଇ ସାରିଲା ପରେ ତାପରେ ଆମେ ଯିବା ଆମ ମନ୍ଦିରକୁ।
ଇଏ ହେଉଛି ମୋ ସାଙ୍ଗ, କିନ୍ତୁ ସେ ମୋ ଉପରେ ରାଗିଛି। ମୋତେ ଫୋନ୍ କରିଥିଲା, ମୁଁ ଫୋନ୍ ରିସିଭ୍ କରିନି ବୋଲି। ତୁ ସତରେ ମୋ ଉପରେ ରାଗିଛୁ? ଦେଖ, କିଛି କହୁନି କ୍ୟାମେରା ଆଗରେ। କାହିଁ ମୋ ଉପରେ ରାଗିଛି? ଏବେ ପଣା ପାଇଁ ଆଜି କହ, ଭିଡ଼ିଓରେ କହ, କହ ରାଗିଛୁ ବୋଲି କହୁନୁ। କାହିଁ ରାଗିଛୁ କହ? ସେ ମୋତେ ଫୋନ୍ କରିଥିଲା, ମୋ ଫୋନ୍ ଭାଙ୍ଗି ଯାଇଥିଲା, ମୁଁ ତାର କଲ୍ ବ୍ୟାକ୍ କରିନି ବୋଲି ସେ କେତେ ରାଗିଛି। ମୋର ଫୁଲ ହାର କମ୍ପ୍ଲିଟ୍। ତାହାର ରାଗ ବି ମୋ ଉପରେ ସହିତ କେତେ ରାଗିବୁ ଦେଖିବା। ଆଉ ତୁ ଆଜି ଘରକୁ ଗଲା ପରେ ତୋତେ ବାଡ଼େଇବି, ତୁ ମୋ ଉପରେ ରାଗୁଛୁ। ହେଲୋ, ଆମ ସୀମା ଦେଇ ପରିବା କଟାକଟି କରିସାରିଲାଣି। କୋଉଥିରେ ବରଫ ଢରା ହବ? କ'ଣ ହେଇଛି? ଆଜି ଆମର ଦିଆହବ ଇଏ ବଡ଼, ଆଜି ପାଳି ଦିଆହବ। ହଁ, କ'ଣ ପାଇଁ ପାଳି ଦିଆହବ ସେଇଟା କହିଦେ।
ପାଳି ମାଙ୍କ କତିରେ ଦିଆହବ ସଂକ୍ରାନ୍ତି ପାଳି। ଆଉ କ'ଣ?
ଇଏ ତାର ପଣସ କଠା, ଇଏ ସେ କଟାକଟି ହେଲାଣି। ଆମ ଗାଡ଼ି ବି ପୂଜା ହବ ଆଜି। ଚଉରା ପୂଜା ହେଲେ ଦେଖେଇବି।
ଏବେ ଆପଣ ଦେଖୁଥିଲେ ଆମର ପରିବା କଟା ହେଉଥିଲା ସଂକ୍ରାନ୍ତି ପାଳି ଭୋଗ ଲାଗିବା ପାଇଁ। ତାପରେ ପରିବା କଟା ସରିଗଲା। ଏବେ ଯିବା ଆମ ବୃନ୍ଦାବତୀଙ୍କ ମା ପାଖକୁ, ଯେଉଁଠି ପଣା ସଂକ୍ରାନ୍ତିର ମେନ୍ ଭୋଗ ଲାଗିବ। ଚଉରା ମୂଳରେ ଠେକି ପୂଜା ହେବ, ପଣା ଭୋଗ ଲାଗିବ। ସେଠିକି ନନା ଆସିଯାଇଛନ୍ତି। ନନା କାମ ସରେଇଦେଲେ, ପଣା ଭୋଗ ଲଗେଇଦେଲେ, ଠେକି ବି ଲଗେଇଦେଲେ। ମାସକ ସାରା ସେ ଠେକିରେ ପାଣି ଦିଆଯିବ, କାରଣ ଠୋପେ ଠୋପେ ସେ ଚଉରା ମୂଳ ଯେଉଁ ବୃନ୍ଦାବତୀଙ୍କ ମୂଳରେ ପଡ଼ିବ। ତାପରେ ଏବେ ଯିବା ଆମର ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଯିବା। ଯେହେତୁ ସେ ମୋ ସାଙ୍ଗ ଆଉ ଆମ ବ୍ରାହ୍ମଣ ନନା ବି, ତ ତା ସହ ଟିକେ ନୋକଝୋକ ପରେ ଆମେ ପଳେଇ ଆସିଲେ ଏବେ ମନ୍ଦିରକୁ ପୂଜା କରିବା ପାଇଁ। ଏଇଟା ଆମର ଗାଁ ଗ୍ରାମ ଦେବତୀ ଓଁ ମା ଗୁଞ୍ଜୁରୁମାଳି ନାଁରେ ସେ ପ୍ରସିଦ୍ଧ। ଆମ ଗାଁରେ ଆମେ ଆମଙ୍କର ସବୁ ଦୁଃଖରେ ଇଏରେ ଆମ ପାଖରେ ଅଛନ୍ତି ଆମ ମା। ତାଙ୍କ ପୂଜା ହେବ। କେତେ ସୁନ୍ଦର ଭାବରେ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ସଂକ୍ରାନ୍ତିରେ ବହୁତ ଭିଡ଼, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ମୋଟେ ବି ଭୁଲିବେନି। ଦେଖନ୍ତୁ, ଆଜି ପୁରା କେତେ ସୁନ୍ଦର ଭାବରେ ଆମ ମା ଦେଖାଯାଉଛନ୍ତି, ସଜ ହେଇଯାଇଛନ୍ତି, ନୂଆ ଶାଢ଼ୀ, ସିନ୍ଦୁର, ଫୁଲ ହାର, ଧୂପ ଦୀପରେ ପୁରା ମା ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମର ଗାଡ଼ି ପୂଜା ହେଲା। ନୂଆ ସ୍କୁଟି ଆଣିଥିଲା ସୀମା ଦେଇ। ନୂଆ ସ୍କୁଟିର ନୂଆ ପୂଜାରେ ଆଜି ମୁଁ ଲେମ୍ବୁ ଉପରେ ଗାଡ଼ି ଚଢ଼େଇଲି। ଆଉ ତାପରେ ଆମର ଭୋଜି ଭାତ ହେଲା। ଭୋଜି ଭାତ ମାନେ ସଂକ୍ରାନ୍ତିର ମାଆଙ୍କ ପାଖରେ ଅନ୍ନ ଭୋଗ ହୁଏ। ତାପରେ ଛୋଟ ଛୁଆ କିଛିଟା ଖାଆନ୍ତି। ଯେହେତୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖିଥିଲେ, ଆମ ଗାଁର ଜଣେ ମା ଚାଲି ଯାଇଥିଲେ, ସେଥିଲାଗି ଅଣସୁଧିଆ ପାଇଁ କିଛି ପିଲା ଆସିନଥିଲେ। ଯେତିକି ପିଲା ଅଛନ୍ତି।
अयि जगदम्ब कदम्ब वन प्रिय वासिनि तोषिणि हासरते, शिखरि शिरोमणि तुङ्ग हिमालय शृङ्ग निजालय मध्यगते, मधु मधुरे मधुकैटभ गञ्जिनि महिष विदारिणि रासरते। जय जय हे महिषासुरमर्दिनि रम्यकपर्दिनि शैलसुते।
ଭିଡ଼ିଓ କରିବ।
कृतिमात्र निराकृत धूम्र विलोचन धूम्रसते।
ଉଠ, ଆଗରୁ ଉଠ।
विशोषित रोषित शोणित बीज समुद्भव बीजलते। शिव शिव।
ଆଗଟା ଦେଇନଥିଲା, ଆଗଟା କୁଆଡ଼େ ଯାଇଛି?